ହ୍ୟାଲୋ, ହାଏ, ନମସ୍ତେ, welcome back to my channel Rinki G ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓଟି। ତ ଏବେ ମୁଁ ବାହାରି ପଡ଼ିଛି ଟିକେ ମଟନ୍ ଆଣିବା ପାଇଁ। ତଳକୁ ଯିବା, କ'ଣ କ'ଣ ମିଳୁଛି ଦେଖିବା। ବିଲ୍ଡିଂ ତଳେ ଆଉ ସବୁ ଅଛି, ମଟନ୍, ମାଛ, ଚିକେନ୍। ଆଜି ମଟନ୍ ଟିକେ ଆଣିବା। ଦେଖିପାରୁଥିବେ, ମଟନ୍ ନେଇକି ପଳେଇ ଆସିଲି। ଚାଲନ୍ତୁ ରୁମ୍କୁ ଯିବା। ରୁମ୍ ଗଲା ପରେ ଟିକେ ଟିଫିନ୍ କରିବି। ତ ରୁମ୍ରେ ପହଞ୍ଚି ଗଲିନି, ଟିଫିନ୍ ଚାଲିଛି ମୋର ଏବେ ବନେଇବା। ଉପମା ଟିକେ କରିକି ଖାଇନେବି। ତାପରେ ମଟନ୍ କାରି କେମିତି କ'ଣ କରିଛି ଆପଣମାନଙ୍କୁ ରେସିପିଟା ସେୟାର କରିବି। ଆଉ ମାଟି ହାଣ୍ଡିରେ ଆଜି ଆକ୍ଚୁଆଲି ବନେଇବି, ଆଉ ମାଟି ହାଣ୍ଡିରେ ବନେଇବା ବହୁତ ଟେଷ୍ଟି। ତ ଚାଲନ୍ତୁ ଟିଫିନ୍ ଖାଇସାରେ, ତାପରେ ମୁଁ କେମିତି କ'ଣ ମଟନ୍ କରୁଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ରେସିପିଟା ସେୟାର କରିବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ ମୁଁ ମୋର ମଟନ୍ ଧୋଇକି ରଖିନେଇଛି ଆଉ କାରି ବନେଇବା ଷ୍ଟାର୍ଟ ହେଇଯାଇଛି। କେତେ ମିନିଟ୍ ଲାଗୁଛି, କେମିତି ବନାଉଛି, ଚାଲନ୍ତୁ ଦେଖିବା। ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିଦିଅନ୍ତୁ ବା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମଟନ୍କୁ ମୁଁ ହଳଦୀ ଲୁଣ ପକାଇକି ମିଶାଇ ରଖିନେଇଛି। ଆଉ ପିଆଜ, ଟମାଟୋ, ଆଳୁ କାଟି ନେବି, କଞ୍ଚାମରିଚ। ଦେଖିପାରୁଥିବେ, ଏଇଠି କାଟିଲା ପରେ ମୁଁ ସୋରିଷ ତେଲ ପକାଇଛି ପ୍ରଥମେ, ତାପରେ କିଛି ଗୋଟା ମସଲା, ତାପରେ ପିଆଜ ଆଉ ଯାହା ବି କାଟିକି ରଖିଥିଲି ପକାଇ ନେଇଛି, ପିଆଜ, କଞ୍ଚାମରିଚ। ତ ଏଇଠି ମୁଁ 2ଟା ରସୁଣ ପକାଉଛି। ରସୁଣ ପକାଇବା ଦ୍ୱାରା ମଟନ୍ର ବହୁତ ଟେଷ୍ଟି ଆସିଥାଏ। ତ ସେଇଥିପାଇଁ ମୁଁ ମାଟି ହାଣ୍ଡିରେ ବନାଉଛି, ପୁରା ଜାଗତରେ ବନେଇବେ ମାଟି ହାଣ୍ଡିରେ ବନେଇଲେ। ତ ଗୋଟା ମସଲା ମୁଁ କ'ଣ କ'ଣ ବନେଇଛି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ତ ଏଇଠି ଆମର ମଟନ୍ ପାଇଁ ଚାଖଣା ପଳେଇ ଆସିଛି। କ'ଣ କ'ଣ ଦେଖନ୍ତୁ, ମୁଁ ଏଥିରେ ଅଦା ପିଇ ନେଇଛି। ମଟନ୍ ଖାଇବା ଆଉ ଜିନ କରିବା। ରସୁଣ ପେଷ୍ଟ ପଡ଼ିଲା ଏବେ।
बनाना तो कुकर में ही है।
Miss miss miss.
और बेस्ट क्या ना, इस रेसिपी में कोई सरदर्दी नहीं है एक्स्ट्रा।
ନଲି ବୋଲେ କୋଉଟା ବା? ଆ ନାଇଁ କି? ଆ ନାଇଁ, ନଳି ବୋଲେ ସେ ଗୋଡ଼ର।
ହଁ।
ହଁ, ଅଛି ଗାଁରେ କେତେ ହାଡ଼ ପକେଇଛି, ହାଡ଼, ଚର୍ବି, ସେଟା ହାଡ଼ ସବୁ ଯାକ।
ओके,
ମୁଁ ସବୁ ଜାଣିଛି, ଆଉ କହୁଛ ଆନ। ୱାଓ, କି ସ୍ମେଲ୍! Wow wow wow! ଏବେ ଏଥିରେ ପଡ଼ିବ ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ।
अभी तरी को हम ढाबा स्टाइल कैसे करेंगे आपको बिल्कुल ही पहले डिसाइड हो चुका हूँ।
ଟମାଟୋ ପେଷ୍ଟ ପଡ଼ିଲା ହଳଦୀ ଗୁଣ୍ଡ।
फ्रेशनेस तो अगर आप उसके बाद चांद सी महबूबा हो मेरी, कब ऐसा मैंने सोचा था।
ଦେଖୁଛି।
हाँ, ये बिल्कुल वैसा
करो परसों, परसों आओ, परसों ठीक है। हाँ, परसों संडे है। अरे, अब की बार संडे परसों पड़ा दो, ऐसा कैसे होगा? अच्छा, ऐसा करो, तुम मंडे आ जाओ। पक्का पक्का पक्का, तो घर के लिए कुछ बांध दो।
ऐसे कह रहे हो जैसे जलेबी की दुकान कर रखी है।
ଦେଖିପାରୁଥିବେ, ମୋ ମଟନ୍ ତରକାରୀ ହେଇକି ପୁରା ରେଡ଼ି। ଏବେ ମୁଁ ଖାଇବା ପାଇଁ ବି ବାଢ଼ି ନେଇଛି। ଏଇଠି ଭାତ ଆଉ ମଟନ୍ ତରକାରୀ ବହୁତ ଟେଷ୍ଟି ଥିଲା। ଆଙ୍ଗୁଠି ଚାପି ଚାପି ଖାଇନେବେ ଆପଣମାନେ। ତ ଏମିତି ଥରେ ବନାନ୍ତୁ, ବହୁତ ସିମ୍ପଲ୍, ଆଉ ଘରେ ବି ବନାନ୍ତୁ। ହୋଟେଲରେ ଖାଇବା ଅପେକ୍ଷା ଘରେ ଏମିତି ବନେଇକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye all of you.